ଟଙ୍କିକିଆ ଚାଉଳ ମୁଁ ଖାଉଛି ଗର୍ବର ସହ କହିବି।
ଏଥରକ ବେଶୀ ହେଇଯିବ।
ଗାଇସ୍, ମୋ ଲାଇଫରେ ରେଷ୍ଟ ନାହିଁ, ମାରିଛି ଆଜି। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ଓଡ଼ିଆ ଟୁଆ କାଳୁ ବ୍ଲଗର ଆଉ ତୁମମାନେ ମୋ ଦେରିକି ଯୋଉଟା ଆଶା କରୁଛି ସମସ୍ତେ ଭଲରେ ଥିବ। ମୁଁ ବହୁତ ଭଲରେ ଅଛି ଆଉ ତୁମମାନେ ବି ଭଲରେ ରୁହ। ଆଉ ସୋ ଗାଇସ୍, ଆଜିର ବ୍ଲଗ ତୁମମାନେ ଯଦି ବ୍ଲଗ ଟୋଟାଲ କଣ୍ଟିନ୍ୟୁ କର, ଆଗକୁ ବ୍ଲଗ ବହୁତ ହି ଭୟଙ୍କର ହେବାକୁ ଯାଉଛି। ମୁଁ ଏବେ ଫାଷ୍ଟ ଏବେ ସୁଟ୍ ହେଉଛି ବ୍ଲଗ ଆମର ସକାଳ 9ଟାରୁ ଆଜି ବ୍ଲଗ ସୁଟ୍ ମୋର ହେଉଛି। ମୋ ବ୍ଲଗ ସତ କଥା କହିବାକୁ ଗଲେ ମୋ ବ୍ଲଗରେ ଗୋଟାଏ ସିରି ନାହିଁ। କେତେବେଳେ କେତେବେଳେ ମୋ ବ୍ଲଗ ସୁଟ୍ ହେଉଛି ମୁଁ ବି ନିଜେ ଜାଣିନି। ତ ଫାଇନାଲି ଆଜିର ବ୍ଲଗ ସକାଳ ସୁଟ୍ ହେଉଛି ବହୁତ ଦିନ ମାନେ ଗୋଟେ ଗୋଟେ ଜିନିଷକୁ ନେଇ ସୁଟ୍ ହେଉଛି। ମୋ ପାଟିରେ କ'ଣ କହିଲ ବାଳ ଛେପା ହେଇଯାଇଛି। ସୋ ଫାଇନାଲି ଆଜିର ବ୍ଲଗ ସୁଟ୍ ହେଉଛି ଆମର କ'ଣ କହିଲ ହାରାହାରି ଯେଉଁ ଟଙ୍କିକିଆ ଚାଉଳ ମିଳେ ଜାଣିଛ, ନବୀନ ପଟ୍ଟନାୟକ ଆମର ଯେଉଁ ଫାଷ୍ଟ ଓଲ୍ଡ ସିଏମ୍ ଥିଲେ, ନେକ୍ସଟ ଯେଉଁ ଆମର 2030 24ର ଯେଉଁ ସିଏମ୍ ଥିଲେ ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସିଏମ୍ ଥିଲେ ଯେଉଁ ଆମର, ଏବେ ତ ନେକ୍ସଟ ସିଏମ୍ ହେଇଛନ୍ତି ଆମର କ'ଣ ତାଙ୍କ ନାଁ, ତାଙ୍କ ଆମ ଯେଉଁ ନୂଆ ମୁଖ୍ୟମନ୍ତ୍ରୀ ତାଙ୍କ ନାଁ କ'ଣ? ମନ୍ତ୍ରୀଙ୍କ ନାଁ ମୋର ମନେ ନାହିଁ। ଏବେ ନୂଆ ଯୋଉ ସିଏମ୍ ତାଙ୍କ ନାଁ ମାନେ ସିଏମ୍ଙ୍କ ନାଁ କହିବି କିନ୍ତୁ କହିବିନି କ'ଣ କହିବି, ହେଲେ ମୋର ଏବେ ଟିକେ ମନେ ନାହିଁ, ମୁଁ କହିବି କାହିଁକିନା ସେଇ ଚାଉଳ ଆମର ମିଳୁଛି ବାତ୍ୟା ପାଇଁ। ମୋହନ ମାଝୀ, ଶ୍ରୀଯୁକ୍ତ ମୋହନ ମାଝୀ ନା କ'ଣ?
ମନ୍ତ୍ରୀ ହବାର ତାର ତ ଯୋଗ୍ୟତା ନାହିଁ, ତାକୁ କି
ମୋହନ ମାଝୀ ଏବେ ଆମ ନ୍ୟୁ ସିଏମ୍ ହେଇଛନ୍ତି ଓଡ଼ିଶାର, ସେ ହେଲା ମୋହନ ମାଝୀ। ବାତ୍ୟା ପାଇଁ ଚାଉଳ ଦଉଛନ୍ତି କି ଆମକୁ? ଆମର ଯୋଉ ଟଙ୍କିକିଆ ଚାଉଳ ମିଳେ ହାରାହାରି 9 ମାସ କି 9 ମାସ ଓଭର ହେଇଯିବ, ସେ ଚାଉଳ ଆମର ମିଳିନଥିଲା ଜମା। ନବୀନ ପଟ୍ଟନାୟକଙ୍କ ଚାଉଳ ସେଟା ହେଲା ନବୀନ ଚାଉଳ, ବୁଝିପାରୁଛ ନା? ସେ ଯୋଉ ଚାଉଳଟା ଆମର ମିଳିନଥିଲା, ହାରାହାରି ସେଇଟା ମିଳୁଛି ଆମକୁ ହାରାହାରି 9 ମାସ ଖଣ୍ଡେ ପରେ। ବୋଧେ କୋଉ ମାନେ କୋଉ ଦୟାରୁ ଦେଲେ କି ବାତ୍ୟା ଦାନା କିଣୁ ଦେଲେ ଭଗବାନ ଜାଣେ। ଆମର ଏଠି ଅଖା ପ୍ୟାକ୍ ହେଇଯାଇଛି, ଅଖା ନେଇଛୁ। ଆଉ ଗୋଟେ ଜିନିଷ ତୁମମାନେ ତ ଜାଣିନ କି ଜାଣିନ ମୁଁ ଜାଣିନି, ଦେଖ ଚାଉଳ ନୁହଁ, ଆମ ଘରେ କିଏ କିଏ ପାଆନ୍ତି ଜାଣିଛ? ମୋ ବଡ଼ ଭାଇ ପାଏ, ମୋ ନନ୍ଦୁ ଭାଇ ପାଏ ଆଉ ମୋ ମାମା ପାଏ ନା। ନବୀନ ପଟ୍ଟନାୟକ ଚାଉଳ ମୋ ବଡ଼ ଭାଇ ଖାଉଛି, ଚନ୍ଦନ ଭାଇ ଖାଉଛି, ଆଉ ମୁଁ ମୋର ଚାଉଳ ମିଳେ ନା, ମୋତେ ଚାଉଳ ମିଳେ ନା, ମାନେ ମୋର ରାସନ କାର୍ଡରେ ନାଁ ନାହିଁ, ମୋ ବାବାଙ୍କର ବି ନାଁ ନାହିଁ, ମୋ ମାମାଙ୍କର ନାଁ ଅଛି, ବାପାର ନାହିଁ ନା, ବାବାଙ୍କର ମା ଅଛି, ବାବାଙ୍କର ନାହିଁ ବା। ତୋର ନନ୍ଦୁ ଭାଇର ଆଉ ନନ୍ଦୁ ଚନ୍ଦନ ଭାଇର, ତୋର ନନ୍ଦୁ ଭାଇର ବୋର ତିନି ଜଣଙ୍କର ଅଛି ନା, ମୋର ଆସୁନି, ମୋର ଚାଉଳ ନାହିଁ, ମୋର ଚାଉଳ ଖାତାରେ ନାଁ ନାହିଁ, ମୁଁ ସେ ଟଙ୍କିଆ ଚାଉଳ ଆକ୍ଚୁଆଲି ମୋର ନାଁ ନାହିଁ ବୋଲି ମୋତେ ମିଳୁନି, ଥିଲେ ମୋର ମିଳନ୍ତା, ମୋର ନାହିଁ ବୋଲି ମୋତେ ମିଳୁନି। ତ ସେଇ ଚାଉଳ ପାଇଁ ଯିବୁ। ଆଉ ତାପରେ ଆଉ ଗୋଟେ ଜିନିଷ କ'ଣ ଜାଣିଛ ନା, ଯେଉଁମାନେ जिन्हें पता है उन्हें पता है, जिन्हें ना पता उन्हें ना पता, ଯେଉଁମାନେ ଜାଣିଛ ଯେଉଁମାନେ ଜାଣିନ। ତ ଆଉ ଗୋଟେ ଜିନିଷ କ'ଣ ଜାଣିଛ ନା, ଆମ ହୋଟେଲରେ ପୁଣି ଥରେ ଖୋଲା ହେବାକୁ ଯାଉଛି, ଯେ ହୋଟେଲ ଆମର ବନ୍ଦ ହେଇଯାଇଥିଲା କେବେଠାରୁ ଜାଣିଛ? ଆମ ରଜଠାରୁ, ଜୁନ୍ ଠାରୁ ଆମ ହୋଟେଲ ପୁରା ବନ୍ଦ ହେଇ ପଡ଼ିଥିଲା। ଯେ ଜୁନ୍ ପୁଣି ଥରେ ଆମ ହୋଟେଲ ପୁଣି ଥରେ ନ୍ୟୁ ଓପନିଂ ପୁଣି ହେବ। ସେଥିପାଇଁ ହୋଟେଲ ସାମାନ ସବୁ ଏଇଠି ବାହାରି ସାରିଲାଣି ଅଲରେଡ଼ି। ପୁଣି ହୋଟେଲ କାମ ହେଇକିରି ହୋଟେଲ ଚାଲୁ ହେବ। କାହିଁକିନା ହୋଟେଲ ଗୋଟେ ଜିନିଷ ଏତିକି ଜାଣିଥ, ହୋଟେଲ ଫୋଟେଲ ଯେଉଁ ତୁମେ ଯେତେକ ସବୁ ରେଷ୍ଟୁରାଣ୍ଟ ଦୋକାନ, ରେଷ୍ଟୁରାଣ୍ଟ, ହୋଟେଲ, ତାପରେ ଆମର ଯେତେ ସବୁ ଷ୍ଟଲ୍ ଫଲ୍ ଯେଉଁଠି ଯାହା ଦେଖିଥିବ ନା, ଗୋଟେ ଜିନିଷ ପ୍ରଥମେ ହେଲେ ହୋଟେଲର ମିସ୍ତ୍ରୀ, ବୁଝିପାରୁଛ ନା? ମିସ୍ତ୍ରୀ ଯଦି ତୁମ ସହିତ ଗାଣ୍ଡି ମସ୍ତା କରିଦେଲା ତ ଭାଇ ଚାପ୍ଟର କ୍ଲୋଜ୍, ସଟର ବି ଡାଉନ୍। କାହିଁକିନା ଆମ ହୋଟେଲରେ ଯେଉଁ ମିସ୍ତ୍ରୀଟା ଥିଲା, ବୁଝିପାରୁଛ ନା, ସେ ମିସ୍ତ୍ରୀଟା ଭୁଲଭାଲ କରିଦେଲା, ଯେଉଁଥିରେ ହୋଟେଲଟା ବନ୍ଦ ହେଇଥିଲା। ପୁଣି ଥରେ ଆଉ ଗୋଟେ ନୂଆ ମିସ୍ତ୍ରୀ ଦେଖା ହେଇଛି, ଖୋଜାଖୋଜି ହେଇକିରି ସବୁ ପୁଣି ଠିକ୍ଠାକ୍ ହେଇଛି, ପୁଣି ଥରେ ହୋଟେଲଟା ଭାଇ ଓପନିଂ ହେବ। ଆଉ ଆମ ଘରର ସବୁଠୁ ପେହେଲବାନକୁ ଟିକେ ତମେ ଦେଖିଦିଅ, ଆକାଶ, ବାପରେ ବାପ, ପିଞ୍ଜରା ହାଡ଼ ତାର ଦେଖାଯାଉଛି।
ରଖିଦବୁ ହେଲା।
ତ ଏବେ ଚାଲ ଯିବା, ମାମାର ମୋର ଯିବୁ ଯାଉଛୁ ଚାଉଳ ପାଇଁ, ଯିବା ଚାଲ ଦେଖିବାକୁ ଯିବା ସେଇଟା। ତ ଆଉ ଗୋଟେ ମୋତେ ଟିକେ କମେଣ୍ଟ କରି ତୁମେ ଟିକେ ଜଣେଇବ, ତମମାନଙ୍କ ଘରେ ଚାଉଳ ମିଳୁଛି, କାହାକୁ କାହାକୁ ଚାଉଳ ମିଳୁଛି, ଯେଉଁମାନେ ମୋ ବ୍ଲଗ ଦେଖୁଛ ମୋତେ ଟିକେ କମେଣ୍ଟ କରି କହିବ କି ନା ଭାଇ ଆମର ଏ ଚାଉଳ ମିଳେ ଟଙ୍କିକିଆ ଚାଉଳ, ସେ ନବୀନ ପଟ୍ଟନାୟକଙ୍କର ସେ ଚାଉଳଟା କାହିଁକି ନବୀନ ପଟ୍ଟନାୟକ ଦଉଥିଲେ। ଆମ ଯେଉଁ ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସିଏ ବି ଆମକୁ ଚାଉଳ ଦେଇନାହାନ୍ତି, ଯେତେବେଳେ ଦେବେ ତାଙ୍କ ନାଁରେ କୁହାଯିବ। ଗାଇସ୍, ଗୋଟେ କଥା କଣ ଜାଣିଛ, ଆମ ଘରେ ସମସ୍ତେ ଧୁରନ୍ଧର, କେହି କାହାକୁ କମ୍ ନୁହଁ। ଇଏ ଗୋଟେ କହିଲା ବେଳକୁ ମାମା ଗୋଟେ କଥା କହିଲା ବେଳେ ଚନ୍ଦନ ଗୋଟେ କଥା କହୁଛି, ଆକାଶ ଗୋଟେ କଥା କହୁଛି।
ଜାଣିନ ଯଦି ମୁଁ
ଭାଇ ମୁଁ କିଛି କହିନି, ମୁଁ ସାଇଲେଣ୍ଟ। ମାମା ଆମର ଏଠି ପାନ ଭାଙ୍ଗିକି ଖାଉଛି।
ସେ ବସ୍ତାରେ ଦେଖେ।
କେହି ଗାଡ଼ିରେ କରୁନି। ଆଉ ତ କହିବାକୁ ଗଲେ ଆମର ସବୁଠୁ ଘରେ ଯିଏ ମୁଣ୍ଡି ବାବୁ କହିବାକୁ ଗଲେ ଏଇ ନନ୍ଦ ବାବୁ ବୋପା, ସେ ଟୋକା ନିଜ ନିଜ କଣ ଭାବେ ଜାଣିଛ? ଆମ ଯୋଉ ପିଏମ୍ ବି ତା ଆଗରୁ ଛୋଟ କରିଦବ ସିଏ। ଆମର ଆକାଶ କୋଉ ଏକ୍ଜାମ ଦବ ବୋଲି କହୁଥିଲୁ ପଢେଇକି ପାଠ ପଢିକିରି? କଣ କ୍ୟାଟ୍ ନା କ୍ୟାଟ୍ ଦବ? ଯୋଉ କ୍ୟାଟ୍ ସିଗ୍ନେଚର ଜାଣିନ, ଯୋଉମାନେ ପାଠ ପଢି ଯୋଉମାନେ, ସତ କଥା କହୁଛି, କ୍ୟାଟ୍ ସିଗ୍ନେଚର ଯୋଉମାନେ ଜାଣିଥିବ, ସେ ସିଗ୍ନେଚର ସବୁଠାରୁ ସେ ପାଠଟା ହେଲା ସବୁଠାରୁ ଲାଷ୍ଟ ପାଠ, ଯୋଉଟାକି କ୍ୟାଟ୍ ଆମର କ୍ୟାଟ୍ ଆଣ୍ଡ ମ୍ୟାଟ୍ ଦୁଇଟା ଅଛି ପାଠ।
କ୍ୟାଟ୍ଟା ସବୁଠାରୁ ହାଇ ସେନ୍ସର ଉପରେ। ଯଦି ସେଇ ଏକ୍ଜାମ୍ ଯିଏ ବି ଦେବ ନା, କାହିଁକିନା ତମର ସେଇ ସିଗ୍ନେଚର ପରଠାରୁ ପିଏମ୍ କ'ଣ, ସିଏମ୍ କ'ଣ, କେହି ବି ସେଇ ସିଗ୍ନେଚର ଦେଖିଲା ପରେ କେହି ତମ ପଛରେ ହାତ ମାରିପାରିବେ।
ସେ କାଗଜ କଲମ ନେଇକି ଲୋକ କାଗଜ କଲମ ଛଡ଼େଇ ଦିଆହବ। ଘିଅ ବୋତଲ ନେଇକି ଲୋକ ସାଧା ଭାତ ଘିଅ ଖାଇବେ, ଘିଅ ଦେଇ ଘିଅ ବୋତଲଟା ନେଇକି ଲୋକ ସାଧା ଭାତ ଟିକେ ଘିଅ ଦେଇ।
ହଁ, ବାପରେ ବାପ, ଫାଇଭ ଷ୍ଟାର ହବ, ଫାଇଭ ଷ୍ଟାର କରିଦେବ ଚନ୍ଦନ, ଫାଇଭ ଷ୍ଟାର କରିଦେବ, ମୁଣ୍ଡ ଖରାପ କରିଦେବ।
ସେ ବସ୍ତା ଗୁଡାରେ ଅଛି।
ଆମ ଘର ଭିତରେ କଥା ଦି ଯୋଉମାନେ ଶୁଣିବ ତା ମୁଣ୍ଡ ପିଟିଦେବ, ଅଳପ ଦିନ ମୁଣ୍ଡ ପିଟିଦେବ। ଇଏ ଗଜବ। ଆମ ଘରେ କେହି
ଆଉ ଗରିବ ଲୋକ ସାଧା ଖାଇବ, ତାକୁ ଭାତରେ ଘିଅ ଦବନି? ସେ ସାଧା ଖାଇବ, ତାକୁ ଭାତରେ ଗୁଆ ଘିଅ ଦବନି ଖାଇବାକୁ?
କାହିଁକିନା ଚନ୍ଦନଙ୍କ ଶ୍ୱଶୁର ଘରେ 15ଟା ଖଣ୍ଡେ ଗାଈ ରଖିଛନ୍ତି। ସେ ଯେ ପୁଅ ପୁରା ଗର୍ବର ସହ କହୁଛି, ଫୁଟା କଉଡ଼ିଟେ ନାହିଁ, ସିଏ ପୁଣି କଥା କହୁଛି। ସବୁ କିଛି ଝିଞ୍ଝଟକୁ ଆମ ଘର ଭିତରେ କ୍ରସ୍ କରିକିରି ଆମେ ଆଜି ପହଞ୍ଚିଗଲୁ ଯୋଉଠି ଚାଉଳ ପାଇଁ ଆସୁ। ମୋ ସ୍କୁଟି ଏଇଠୁ ଚାଉଳ ନବ। ମୁଁ ପ୍ରାୟ ଟାଇମ୍ ଆସେ ନା ଚାଉଳ ପାଇଁ, ମୁଁ ରୋଡ଼ ଫୋଡ଼ ଜାଣିନି। ମୋ ମାମାଙ୍କୁ ପଚାରିଲି, ମାମା କହିଲେ ରୋଡ଼ ଏପଟ ସେପଟ କହିଲେ, ମୁଁ ଆଜି ପହଞ୍ଚିଲି। ତ ଚାଉଳ ଏଥର ଚାଲ ଯା ନେବା। ମାମାଙ୍କର 12ଟା 4ଟା 13ଟା ପୂଜା କଲା ପରେ ଜାଣି ତାଙ୍କୁ ଚାଉଳଟା ମିଳୁଛି। ଫିଙ୍ଗର ପ୍ରିଣ୍ଟ ଦେବାକୁ ପଡ଼ୁଛି ସେଇଠି, ହାରି ଫିଙ୍ଗର ପ୍ରିଣ୍ଟ ଦିଆ।
ଏ ଆମର ଚାଉଳ ନବା କଣ 2 ମାସ ହେଲା, 3 ମାସ ହେଲା ବା।
ସେଠି କ'ଣ ଏବେ ଟିପ ଚିହ୍ନ ଦିଆହବ, ଟିପ ଚିହ୍ନ ଦେଲେ ଯାଇ ଚାଉଳ ମିଳିବ। ଦେନ୍ ଯେଉଁମାନେ ଜାଣିଥିବ, ଯେଉଁମାନଙ୍କୁ ଚାଉଳ ମିଳେ, ଯେଉଁମାନେ ଯାଇଥିବ ଚାଉଳ ପାଇଁ, ଦେନ୍ ଜାଣିଥିବ। ଆଉ ଯେଉଁମାନେ ଜାଣିନ, ଭିଡ଼ିଓ ଦେଖିଲେ ବୁଝିପାରିବ। ଟଙ୍କିକିଆ ଚାଉଳ ସେ ବେଷ୍ଟ। ଏଠି ଜଣେ ମଉସା ଅଛନ୍ତି, ଆଉ ଆମ ସେପଟେ ଜଣେ ଲୋକ ଅଛନ୍ତି। ମୁଁ ଅଖା ଧରି ବୁଲୁଛି। ଚାଉଳ ଆମର ଏଇନା ଆହୁରି ୱେଟ୍ ଫେଟ୍ କିଛି ହେଇନି, ଆହୁରି ୱେଟ୍ ଫେଟ୍ ହେବ, ବହୁତ ଗୁଡ଼ିଏ କାମ ଅଛି, ସରିନି ବି, ଆହୁରି ଅଛି ଆଗକୁ। ଚାଉଳ ଦେଖିଲେ ଏଠି ଗୋଦା ହେଇଛି ପୁଳେ ଖଣ୍ଡେ, ତ ଯେଉଁଟାକି ଅଧା ଆମେ ଏଥିରୁ ଏବେ ନେଇଯିବା। ଆଉ 45 କିଲୋ ଚାଉଳ ଏଇଠି ଟାଣିକି ବାମ୍ପ ବାମ୍ପ ଅଝାର ମାନେ କ'ଣ କହିଲ, ମୋ ଦ୍ୱାରା ଗୋଟେ କର୍ମ ହବନି କେବେ ବି, କଦାପି ହେଇପାରିବନି। ତ ଯୋଉଠିକି ମାମା ଆମର ଚାଉଳ ଦେଖୁଛ, ଚାଉଳ ବାପରେ ବାପ, 45 କିଲେ, 45 କିଲେ। ଆମ ଘରେ ହାରାହାରି, ଆମ ଘରେ ଚାରି ଛଅ ଜଣ, ଛଅ ଜଣ ଆମର ହାରାହାରି ଚାଉଳ 2 ମାସ 2.5 ମାସ ଟାଣି ନେବା।
ଆମର 2-2.5 ମାସ।
ଆଉ ଟଙ୍କିକିଆ ଚାଉଳ ମୁଁ ଖାଉଛି, ଗର୍ବର ସହ କହିବି।
ଏଥରକ ବେଶୀ ହେଇଯିବ, ଏଥରକ ବେଶୀ ହେଇଯିବ। କାହିଁ କହିଲୁ, ତାଙ୍କ ମାନେ ପଳେଇବ, ତୋର ମୋର ଖାଇବ।
ଏଇଟା ବି ସତ କଥା। ତାପରେ ଆମ ହୋଟେଲ ବି ଓପନିଂ ହେଉଛି ନା, ହୋଟେଲ ଓପନିଂ ଅଧା ହୋଟେଲ ବି ପଳେଇବ।
500 ଲେଖା ହେଲେ ଆମର ହେଇଯିବ।
500 ଲେଖା ଚାଉଳ ଡେଲି ଫୁଟିବ। ତ ଚାଲ, ମୋ ସ୍କୁଟି ସେଇଠି ଥୁଆ ହେଇଛି ନା, ସ୍କୁଟି ଉପରେ ଟେକା ହବ, ଧର।
ଆଣ ସ୍କୁଟି, ଆଣ ସ୍କୁଟି ଆଣ।
ପଖାଳ, ମାଛ ଭଜା ଫଜା ହେଲେ ପଖାଳ ଖାଇବେ।
ଭାଇ, ବହୁତ ବହୁତ
ହଁ, ଏଇଠି ସ୍କୁଟି।
ତ ଝାଳ ବାହାରୁଛି, ଗରମ ଲାଗୁଛି। ଆଉ ତାପରେ ଆମ ପାରାଦୀପ ପଲ୍ୟୁସନ୍ ଯେମିତି ଏଇଠି ହାରେ ଆମେ ଆଇଛୁ କୋଉଠି କହିଲ, ଗଡ଼ ଯେମିତି ଗଡ଼ ଚୂନ, ଏଇଟା ଗଡ଼, ଆମର ଗଡ଼ର କେଉଁ ଜାଗା କହିଲ? ଏ ଜାଗା ନା ମୋର ମନେ ନାହିଁ, ସରି। ଏ ଗଡ଼ ଆହୁରି ଆଗକୁ ଏପଟକୁ ହେଲା, ସେଇ ଗାଁ ଏଇଟା, ସେଇ ଗାଁରେ ଆମ ଚାଉଳ ମିଳୁଛି। ଆଉ ଦେନ୍ ତାପରେ ହେଲା କ'ଣ କହିଲ, ମୋର ଚାଉଳ ମିଳୁନି। କ'ଣ ଗୋଟେ କହିବି ବୋଲି ଭାବୁଥିଲି, ହେଲେ ମନେ ନାହିଁ, ଭୁଲିଗଲି। ଦେନ୍ ଏବେ ସେ ଚାଉଳକୁ ଆପରେ ଟେକା ଟେକା ହେଇଯାଉ। ତାପରେ ଆମ ପାରାଦୀପରୁ ଭାଇ ସେପଟୁ କେଉଁଠି କହିଲ, ମୋ 18 ବାଙ୍କିଠାରୁ ଆରମ୍ଭ କରି ଦୋଛକି ଯାଏଁ ଯେଉଁ ଧୂଳି, ମରିଯିବ ଲୋକ ତମେ। ମୋ ଆଖି ପାଖିରେ ଖାଲି ଏମିତି ଏମିତି କଲେ ବାଲି ବାହାରୁଛି। ଚାଲ, ଗାଡ଼ିରେ ଲୋଡ଼ କରିବା, ଘରକୁ ଚାଲିବା। ଏଇଠି ଚାଉଳ ନଦା ହେଲା, ମାମା ବସିବ, ମୁଁ ଚଲେଇ, ମୋ ପଛପଟୁ ଖାଲି ଧୂଆଁ ବାହାରିବ। ହଁ,
ପଛରେ ଧୂଆଁ ତ ପୁରା ମୁଣ୍ଡେଇକି ନେଇଯିବ, ମୁଣ୍ଡେଇକି ନେଇଯିବ।
ମୋ ପଛପଟୁ ଧୂଆଁ ବାହାରିବ। ଆରେ ଗାଡ଼ି, ଗୋଟେ ଗାଡ଼ି କେତେ ପ୍ରେସର ସହିବାକୁ କହିଲେ, ତାରି ଗୋଟେ ମଣିଷ ଭଳିଆ ମୋ ଭଳିଆ ଜୀବନ ଅଛି ନା। ମୁଁ ଦେଖରେ ଧଇଁବାକୁ, ସିଏ ବି ମୋ ସାଥିରେ ଧଇଁଆ। ଦେଖିବ, ମୋ ସ୍କୁଟିରେ ନୁହଁ, ଏ ଆଗ ମଡ଼ଗାର୍ଡ଼ ଫଡ଼ଗାର୍ଡ଼ ଏଗୁଡ଼ା ସବୁ ଭାଙ୍ଗି ଯାଇଛି। ଆଗ ମଡ଼ଗାର୍ଡ଼ ଭାଙ୍ଗି ଯାଇଛି, ଆଉ ମୋ ଇନଷ୍ଟାଣ୍ଟ ମଝିରେ ମାନେ କ'ଣ କହିଲ, ଯେଉଁ ରଡ଼ ନା, ସେଟା ବି ଭାଙ୍ଗି ଯାଇଛି। ମୋ ଗାଡ଼ି ବି ଭାଙ୍ଗିଗଲା। ଆଉ ଟିକେ ଅଛି, କେତେବେଳେ ଭାଙ୍ଗିଯାଏ ମୁଁ ସରି ସହିଛି ଶେଷ ଚାପ୍ଟର। ଚାଲ ତୋର ଘର, ଦେହ କଣ ହେଇଗଲା, ମୁଁ ଘରୁ ଯାଏ। ଗଲାବେଳେ ବାଟରେ ମାମାଙ୍କ ସାଥିରେ ଟିକେ ଟିଫିନ୍ ମାମାଙ୍କୁ ଭୋଗ ଅଛି। ମୋର ଟିକେ ତେଲ ଆଇଟମ୍ ପସନ୍ଦ ନୁହଁ, ତଥାପି ମାଗଣା ପାଇଲେ କିଛି ଛାଡ଼ିବିନି, କିଛି ତ ଖାଇଦେବି। ଏଇରା ଟିକେ ସଫା କରୁନାହାନ୍ତି, ଏଇରା ଟିକେ ହେଲା ଗୋଡ଼ରେ ଆଉ ବେକାର ହେଇଗଲା। ଆଉଟ୍ ଅଫ୍ 5 ଦିଆହବ, 10.5 ଦିଆହବ, ଅଧିକ ଦିଆହବନି।
ଲଙ୍କା ଗୋଟେ।
ଜଳିଆ ଦିଅନି, ବେକାର ହେଇଗଲା। ଫାଇନାଲି ଆମର ସେଠି ଜଳିଆ ଖାଇବା ପାଇଁ ଭାଇ, ତା ଭିତରେ ଯେଉଁ ଗରମ ହେଉଛି କୁହନା, ଜଳିଆରେ ତ ଯେଉଁ ଗରମ ତ ଗରମ, ଆଉ ତାପରେ ସେ ଜାଗା ପୁରା ଏମିତି କେଚରା ମେଚରା ପକେଇଛନ୍ତି। ଟେଷ୍ଟ କିନ୍ତୁ ଅଛି, ଆଇଟମ୍ ଟେଷ୍ଟ ଅଛି, କିନ୍ତୁ କେଚରା ମେଚରା ପକେଇଛନ୍ତି ଜଳିଆ ଫଳିଆ। ସେଇଠି ଖାଇକିରି ଧୁଆ ଧୁଇ କରିନା, ମୁଣ୍ଡ ଖରାପ ଗଜବ। ଏଇଠୁ ପୁଣି ମୁଁ ଘରକୁ ଗଲେ ମୋର ପୁଣି ବହୁତ ଗୁଡ଼ିଏ କାମ ଅଛି। ମୁଁ ଏଠୁ ଯିବି ଆମ ହୋଟେଲକୁ ଯିବି, ହୋଟେଲରେ ସେଠି କାମ, ବହୁତ ଗୁଡ଼ିଏ କାମ ଅଛି। ପୁଣି ଆଜି ମୋ ଡ୍ୟାନ୍ସ କ୍ଲାସ୍ ଯିବାର ଅଛି। ପୁଣି କାଲି କାହିଁକିନା ମୋ ଡ୍ୟାନ୍ସ କ୍ଲାସ୍ ଯାଇନଥିଲା। ଆଜି ଆମ ଗାଡ଼ି ରଖିଛୁ, ମୋ ସ୍କୁଟି ଥୁଆ ହେଇଛି ସେପଟେ।
ଚାଲ ଚାଲ।
ଚାଲ ଯିବା। ଆସି ଘରେ ଏଥର ଆସି ପହଞ୍ଚି ଗଲୁ, ବୁଝିପାରୁଛ ନା? ଘରେ ଆସି ପହଞ୍ଚିଲା ପରେ ମୋ ଗାଡ଼ି ଏଠି ଥୁଆ ହେଇଛି।
ମୋ ନାକ ଦେଇ ପାଣି ବାହାରି ପଡ଼ିଲା। ଏ ଧୂଳି ଧୂଳି ଉଡ଼ୁଛି, ବିଶ୍ୱାସ କରନି। ଆଖି ନାକ ପୁରା ଚାରିଆଡ଼େ ଧୂଳି ପଶିଯାଇଛି। ମୋ ଭାଇ ଏଥର ଆଇଲା ବାହୁବଳି, ଚାଉଳଟା ଏଥର ସେ ନେଇକି ଯିବ।
ବାହୁବଳି।
ଆରେ ବାହୁବଳି ବା ମୋ ଚନ୍ଦନ ବାହୁବଳି, ବୁଝିପାରୁଛ ନା?
ନା, ସେ ବାହୁବଳି ନାହିଁ।
ଚାଉଳ ନେଇକି ଯିବ, ମୁଁ ଟେକି ପାରିବିନି, ଟେକି ପାରିବିନି, ମୋ ଦେହରେ ବଳ ନାହିଁ। ଘରେ ପହଞ୍ଚିକି ଘରେ ଚାଉଳ ଫାଉଳ ରଖାରଖି କଲା ପରେ ପୁଣି ଥରେ ବାହାରେ ଯିବାକୁ ପଡ଼ିବ ଆମ ହୋଟେଲ ପାଇଁ। ଯେଉଁ ସଉଦା ଆସିବ, ଅଧା ସଉଦା ହେଇଥିଲା ଆଉ ଅଧା ସଉଦା ଅଛି। ଭାଇ ଆଗରେ ଚନ୍ଦନୀ ଆଗୁଆ ପଳେଇଛନ୍ତି, ତାପରେ ମୁଁ ପୁଣି ପଛରେ ଯିବି ତା ସଉଦା ପୁଣି ଆଣିବା ପାଇଁ। ମୋ ଦେହ ପୁରା କେମିତି ଲାଗିବ, ମାରିଦେବେ ଘରେ ଅଛି କାମ କରି କରି ମାରିଦେବେ। ଗୋଟେ ପୁରା ସବୁ ପ୍ରାୟ ପ୍ରାୟ ଟାଇମ୍ ଦେଖିବ ପୁରା ଫାଙ୍କା ଫ୍ରି ବହିଥିବ, ଗୋଟେ ଗୋଟେ ଦିନ କାମ କରିବ ଯେ ମରିଯିବ, ଚାପ୍ଟର କ୍ଲୋଜ୍ କରିଦେବେ। ଚାଲ ଯିବା ଆଗେ ସଉଦା ଆଣିବା ଭାଇଟାରୁ। ଭାଇ ମୋତେ ଡାକି ଦେଇକି ସେ ନିଜେ ଆସି କଥା ହେଇ ପଳେଇଲା, କ'ଣ 4ଟା ବେଳକୁ ସଉଦା ନେବ ଏଇ ଦୋକାନରୁ, 4ଟା ବେଳୁ ଆଇତୁ ସଉଦା ନେବ ଗୋଳା ଭଲ। ମୋର ବଞ୍ଚିଗଲି, ଯାହା ଘରେ ଯାଇ ଟିକେ ଶାନ୍ତିରେ ଟିକେ ଶୋଇବି। କାହିଁକିନା ପୁଣି ଆଜି ସଣ୍ଡେଟା ଟିକେ ଶାନ୍ତିରେ ଶୁଆ ହବ। ଗାଇସ୍, ମୋ ଲାଇଫ୍ରେ ରେଷ୍ଟ ନାହିଁ, ମାରିଛି ଆଜି। ପୁଣି ସେଠୁ ବୁଲିକି ଆସିଲା ପରେ ପୁଣି ଥରେ ଏଇନା କପଡ଼ା ଦୋକାନକୁ। ଆମର ମୋ ଦୋକାନ ଚାବି, ମୋ ଚାର୍ଜର ଫାର୍ଜର ଏଇଥିରେ ପଡ଼ିଛି। ମୁଁ ପୁଣି ଏଇନା ଦୋକାନ ଅଛି।
ତୁ ସେ ରୋଷେଇଆ ନମ୍ବର ରଖିଛୁ?
ମୁଣ୍ଡ ପିଟି ଦେବି, ଆଉ କିଛି କରିବିନି। ମୁଁ ଯାଉଛି ଦୋକାନକୁ। ଭାଇ, ଆଜି ଦିନ ଯାକ ମତାମତ ହେବି, ମୋ ବ୍ଲଗ୍ରେ କୁଆଡ଼େ ଗାଣ୍ଡି ଗୁଣ୍ଡ ମିଳିବନି। ସୋ ଫାଇନାଲି ଗାଇସ୍, ବ୍ଲଗ୍ଟା ଏଇଠି ମୋର ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ତ ଆଉ ମୋତେ ଟିକେ କମେଣ୍ଟ କରି ତୁମେ ଟିକେ ଜଣା, ତମ ସହିତ କୋଉଦିନ ଏମିତି ହୁଏ କି? ମାନେ ଏଟା ନୁହେଁ ସେଟା, ସେଟା ନୁହେଁ ଏଟା, ଏଟା ନୁହେଁ ସେଟା, ତମ ସହିତ ଏମିତି ମୋତେ ଟିକେ କମେଣ୍ଟ କରି ଜଣେଇବ। ତ ଆଉ ଗୋଟେ ମୋ ମାମା ଗୋଟେ କ'ଣ କହୁଥିଲେ, କ'ଣ ହୋଟେଲ ମିସ୍ତ୍ରୀ ନମ୍ବର ହଁ ଅଛି ମୋ ପାଖରେ, ମୁଁ ଦେଇଦେବି।
ମିସ୍ତ୍ରୀ ନାଁକୁ କଲ୍ କରିବୁ।
ମୁଁ ପୁଣି ଆମ ହୋଟେଲ ମିସ୍ତ୍ରୀ ପୁଣି କଲ୍ କରି, ଯେଉଁଟା ନୂଆ ମିସ୍ତ୍ରୀ ମୁଁ ବୁଝିଥିଲି, ତାଙ୍କୁ ପୁଣି କଲ୍ କରିବି। ସୋ ଫାଇନାଲି ବ୍ଲଗ୍ଟା ମୁଁ ଏଇଠୁ ଏଣ୍ଡ କରୁଛି। ତ ଭାଇ ଆଜି ସକାଳୁ ବହୁତ ହଟାଫଟା, ଆଜି ସଣ୍ଡେଟାରେ ସକାଳୁ ବହୁତ ହଟାଫଟା ହେଇଯାଇଛି। ଆଉ ହେବାକୁ ଯାଏ ନା କି ଆଉ ତୁମ ବ୍ଲଗ୍ରେ ଦେଖିବାକୁ ତୁମମାନଙ୍କୁ ଚାହେଁ ନା। ଯଦି କହିବ ଆଉ କେବେ ଆଉ ଗୋଟେ ବ୍ଲଗ୍ ଆସିବ ଏମିତି, ମାନେ ମୋ ଦିନ ଯାକ ଯାହା କରେ ସେ ଭିଡ଼ିଓ ହାରାହାରି 30-40 ମିନିଟ୍ କି 50 ମିନିଟ୍ ହଉ ପଛେ, ମୋ ଦିନ ଯାକ ଯାହା ବି କରିବି ସବୁ ଗୋଟେ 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 ଟେକ୍ ନେଇ ତୁମମାନଙ୍କ ସହିତ ସେୟାର କରିବି। ସେ ବ୍ଲଗ୍ ବି ଗୋଟେ ଦିନ ଆଣି ମୋ ଦିନ ଯାକ ଯାହା ବି କିଛି କରିବି ଗୋଟେ ଭିଡ଼ିଓ ଆଣିବି ହେଲା, ବହୁତ ଜଲ୍ଦି ସେ ଭିଡ଼ିଓ ସେମିତି ଭିଡ଼ିଓଟା ଆଣିବି। ତ ଫାଇନାଲି ବ୍ଲଗ୍ଟା ବି ଆମର ଏଇଠୁ ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗିଥିବ ତ ଭାଇ ଢେର ସାରା ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବ। ତ ଟାଟା, ବାବାଏ, ଟେକ୍ କେୟାର।